Hello traders, welcome to my YouTube channel Angul Trader Boy. କାଲି ଟିକେ ଦେହ ଭଲ ନଥିଲା, ସେଇଥିପାଇଁ ଭିଡ଼ିଓଟି ଆସିବାର ନଥିଲା। ଆଉ ଯେମିତିକି ଥିଲା, ଲୋକମାନେ ଟ୍ରେଡ଼ିଂକୁ କ'ଣ ଭାବୁଛନ୍ତି, ମାନେ ଜୁଆ ଭାବୁଛନ୍ତି କି ଗୋଟେ ଗେମ୍, ପଇସା ଲଗେଇ ଦିଅ, ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ। ଦେଖନ୍ତୁ, ସେମିତି ନାହିଁ। ଆଉ ବାକି ଫାଷ୍ଟ ତ ଭୁଲ ଧାରଣାଟା ମୁଁ ତମ ମନରୁ ଆଗ ହଟଉଛି, ଯେଉଁଟାକି ଆପଣ କହୁଛନ୍ତି ଟ୍ରେଡ଼ିଂ ହେଉଛି ମାନେ ଗୋଟେ ଜୁଆ। ମାନେ ଭାଇ, ଗୋଟେ ଆପଣ ବିଜନେସ୍ ଯେତେବେଳେ କରୁଛନ୍ତି, ମନେକର କାଲି ସକାଳେ ଗୋଟେ 5 ଲକ୍ଷ ଇନଭେଷ୍ଟ କରିକି ଯେତେବେଳେ ବିଜନେସ୍ କଲେ, କାଲି ସକାଳେ କ'ଣ ସେଇଟା 10 ଲକ୍ଷ 20 ଲକ୍ଷ ହେଇଯାଉଛି କି? ନାହିଁ ନା। ତ ସେଇଟା ଟାଇମ୍ ଲାଗିବ ଆପଣଙ୍କୁ ମାନେ ପ୍ରଫିଟେବୁଲ୍ ହେବା ପାଇଁ। ଫାଷ୍ଟ ଫାଷ୍ଟ ଧୀରେ ଧୀରେ ପ୍ରଫିଟ୍ ହେବ ୟା ତ ଲସ୍ ହେବ, ସେଇଟା ମ୍ୟାନେଜ୍ କରିକି ହିଁ ଆପଣ ଚଲିଲା ପରେ ଆଜି ନହେଲେ କାଲି ନହେଲେ ଆପଣ ଯେବେ ପ୍ରଫିଟେବୁଲ୍କୁ ଆସିବେ, ଦେନ୍ ଆପଣ ଭଲ ପ୍ରଫିଟ୍ କମେଇବେ। ତ ସେଇଟା ବିଜନେସ୍ ନା। ତ ଆପଣ ସେଇଭଳି ଯେତେବେଳେ ସେୟାର ମାର୍କେଟ କି ଷ୍ଟକ୍ ମାର୍କେଟ କାମ କରିବା ପାଇଁ ଆସୁଛନ୍ତି, ଗୋଟେ କମ୍ପାନୀର ସେୟାର କିଣିଲେ, ଠିକ୍ ଅଛି, ଗୋଟେ କମ୍ପାନୀର 50 ଟଙ୍କା ଦେଇ ଗୋଟେ ସେୟାର କିଣିଲେ, ତାକୁ ଆପଣ 70 ଟଙ୍କା ବିକ୍ରି କଲେ କି 80 ଟଙ୍କାରେ ବିକ୍ରି କଲେ, ଆପଣ ସେଇଟା ପ୍ରଫିଟ୍ ହେଲା। ଯେତେବେଳେ ସେଇ ସେୟାର ଯେତେବେଳେ ଡିମାଣ୍ଡ କମିଯାଉଛି, ଯେତେବେଳେ ମୁଁ 50 ଟଙ୍କା କମେଇଛି ମାନେ କିଣିଛି, ତ ସେଇଟା 20 ଟଙ୍କା ହେଇଯାଉଛି, 10 ଟଙ୍କା ହେଇଯାଉଛି, ସେତେବେଳେ ମୋର ଲସ୍ ହେବ, ଅବଭିୟସଲି ଲସ୍ ହେବ। ତ ସେଇଟାକୁ ଆପଣ କ'ଣ ମାନେ ଜୁଆ କହିବେ? ନାହିଁ ନା। ଜୁଆ ସେଇଟା ଯେଉଁଟାକି ଆପଣ କହୁଛନ୍ତି ଲଟେରୀ ସିଷ୍ଟମ୍, ମାନେ ଯେଉଁଟା ମାନେ ଆପଣ ଜାଣିନାହାନ୍ତି, ହଁ ହେଲେ ହେବ ନହେଲେ ନାହିଁ। ଭାଇ, ଏଇଟା ହେଲେ ହେବ ନହେଲେ ନାହିଁ, ସେଟା ତ ଆପଣ ଜୁଆରେ କ'ଣ କରିବେ, ପଇସା ଲଗେଇଦେବେ, ମେ ବି ଆପଣଙ୍କ ପାଖରେ ଡବଲ୍ ପଇସା ହେଇଯିବ, ମେ ବି ଆପଣ ଜିରୋ ହେଇଯିବେ। କିନ୍ତୁ ସେଥିରେ ତ ହାଇ ପରସେଣ୍ଟ ରିସ୍କ ଅଛି ନା, ମାନେ ଜିରୋ ଆପଣଙ୍କର ଇନକମ୍ ବୋଲି। ଆପଣ କ'ଣ ଜାଣିଛନ୍ତି ମୁଁ କୋଟିପତି ହେଇଯିବି ବୋଲି? ନାହିଁ ନା। ସୋ ସେଇଭଳି ହେଉଛି। କିନ୍ତୁ ଟ୍ରେଡ଼ିଂରେ କ'ଣ ଗୋଟେ ଆପଣ ଷ୍ଟ୍ରାଟେଜି ଅଛି। ଷ୍ଟ୍ରାଟେଜି ମିନ୍ସ ଆପଣ କେଉଁ ଷ୍ଟ୍ରାଟେଜିରେ କାମ କରୁଛନ୍ତି। ମୁଁ ଗୋଟେ ଜିନିଷ ସେୟାରଟେ କିଣିଲି, ମୁଁ କେତିକି ଟଙ୍କା ଲସ୍ ନେଇପାରିବି। ମୁଁ 50 ଟଙ୍କା ଯଦି କିଣିଛି, ତାକୁ 40 ଟଙ୍କା ପର୍ଯ୍ୟନ୍ତ ଲସ୍ ମୁଁ ମ୍ୟାନେଜ୍ କରିପାରିବି, ତାପରେ ମୁଁ 40 ଟଙ୍କାରୁ ମାର୍କେଟରୁ ବାହାରି ଆସିବି। ତ ସେଇଭଳି ହେଉଛି କଥା। ଜୁଆରେ କ'ଣ ଆପଣ ପଇସା ଲଗେଇଲେ ପୁରା ଉଡ଼ିଯିବ, ମାନେ ଆପଣ ଗୋଟେ ପଇସା ଗୋଟେ 500 ଟଙ୍କା ଲଗେଇଲେ ସେଇଟା ଶୂନ ବି ହେଇଯିବ, କଥା ବୁଝିଲେ। କିନ୍ତୁ ଏଥିରେ କ'ଣ ଆପଣ ଲସ୍ଟାକୁ ମ୍ୟାନେଜେବୁଲ୍ କରିପାରିବେ। ମନେକର ମୁଁ 50 ଟଙ୍କାରେ କିଣିଛି, 10 ଟଙ୍କା ଲସ୍ ହେଲା, ତ ଅବଭିୟସଲି ମୁଁ 40 ଟଙ୍କାରେ ମୁଁ ଏକ୍ଜିଟ୍ ମାରିଦେବି, ମୋର 10 ଟଙ୍କା ଲସ୍ ହେଲା। ତ ଆଉ ଗୋଟେ ମାଇଣ୍ଡ ସେଟ୍ ଆପଣ ନେଇକି ଆସନ୍ତୁନି, ମାନେ କି ରାତାରାତି ମୁଁ କୋଟିପତି ହେଇଯିବି, ରାତାରାତି ମୋର ପଇସା ଦ୍ୱିଗୁଣା ହେଇଯିବ। ସେମାନେ ଲୋକ ହିଁ ଗ୍ୟାମ୍ବଲିଂ କରନ୍ତି, ମାନେ ସେମାନେ ହିଁ ଏଟାକୁ ଜୁଆ ଭାବନ୍ତି। ଭାଇ, ଏଠି ଜୁଆ ଫୁଆ ନାହିଁ, ଗୋଟେ ପ୍ରପର୍ ଷ୍ଟ୍ରାଟେଜି, ପ୍ରପର୍ ନଲେଜ୍, ତାପରେ ପରଫେକ୍ଟ ଲର୍ଣ୍ଣିଂ କରିକି ଆସନ୍ତୁ। ଦେଖନ୍ତୁ, ଲସ୍ ତ ସମସ୍ତଙ୍କର ବି ହେବ, କେହି ବି ଏଠି ମାନେ ଖାଲି ପ୍ରଫିଟ୍ ହେଲେ ପ୍ରଫିଟ୍ ହେବନି। ଆଜି ବିଜନେସ୍ ଯେମିତି ଆପଣଙ୍କ ତାର ବିଜନେସ୍ କ'ଣ କନଷ୍ଟାଣ୍ଟ ଆପଣଙ୍କ ପଇସା ଆସୁଛି କି? ନାହିଁ ନା। କାଲି ଯଦି 1000 ଟଙ୍କା ବେପାର ହେଇଛି, ଆଜି 500 ଟଙ୍କା ହେଇଥିବ, କି ଆଜି ମୂଳରୁ ବେପାର ହେଇନଥିବ, ମୂଳରୁ ବେପାର ହେଇନଥିବ, କିନ୍ତୁ ତୁମେ 200 300 ଟଙ୍କା ଖର୍ଚ୍ଚ କରିଥିବ, ସେଇଟା ପୁଣି ଲସ୍ ନା ନାହିଁ ସେଇଟା? ତ ସେଇଭଳି ହେଉଛି। ଯେତେବେଳେ ଆପଣ ଗୋଟେ ଷ୍ଟକ୍ ମାର୍କେଟ କାମ କରୁଛନ୍ତି, ମାନେ ଯେଉଁଦିନ ପ୍ରଫିଟ୍ ହେଉଛି ପ୍ରଫିଟ୍ ହେଉଛି, ଯେଉଁଦିନ ଲସ୍ ହେଉଛି ଆପଣ କମ୍, ଯେମିତି ଡେଲି ବେସିସ୍ରେ ଆପଣ କମ୍ ଖର୍ଚ୍ଚ କରିବେ, କମ୍ ପଇସା ଖର୍ଚ୍ଚ ହେବ। ସେଇଭଳି ମୁଁ ଯେଉଁଦିନ ମୋର ମାନେ ଲସ୍ ଚାଲିବ, ମୁଁ କମ୍ ଲସ୍ ନେବି, ଅଧିକ ଲସ୍ ନେବି, କମ୍ ଲସ୍ ନେବି। କମ୍ ଲସ୍ ନେଲେ କମ୍ ମାନେ ହେବ। ତ ନେକ୍ସଟ ଡେ ମୁଁ ଅପେକ୍ଷା କରିବି, ଯଦି ଭଲ ପ୍ରଫିଟ୍ ଆସିଲା କିଛି ନାହିଁ, ମୁଁ ତ ରିକଭରି କରିନେବି। ତ ସେଇଭଳି ହେଉଛି କଥା। ଫାଷ୍ଟ ତ ଇଏ ଜୁଆ ନୁହଁ, ଆଉ ଇଏ ହେଉଛି ଗୋଟେ ଆନାଲିସିସ୍। ଯେମିତିକି ଆମେ ଗୋଟେ ମାର୍କେଟଟା ଏଠୁ ଉପରକୁ ଡାଉନ୍ କି ଯୁଆଡ଼େ ବି ମାର୍କେଟ ଡିରେକ୍ସନ୍ ରହିବ, ତା ପାଇଁ ଗୋଟେ ଆମେ ଷ୍ଟ୍ରାଟେଜି କରୁ, ଯେଉଁଟାକି 100% ଆକୁରେସି ନୁହଁ, ଫିର୍ ବି 70-80% ତ ଆକୁରେସି ରହିବ। ମୁଁ ସପୋଜ୍ 10ଟା ଟ୍ରେଡ଼୍ ନେଲି, 10 ଥର ଟ୍ରେଡ଼ିଂ କଲି, 10 ଥର ଟ୍ରେଡ଼ିଂରେ ମୁଁ 3ଟା ମେ ବି ମୁଁ ଭୁଲ ହେଇଯାଇପାରେ, କିନ୍ତୁ ବାକି ଯଦି ମୋର ଆନାଲିସିସ୍ ଠିକ୍ ଥିବ, 70% ଚାନ୍ସ ତ ଅଛି ନା ମୁଁ ୱିନ୍ ଗେନ୍ କରିବା ପାଇଁ। ତ ମୁଁ ଯଦି 3000 ତିନିଟା ଟ୍ରେଡ଼୍ ଲସ୍ କରିଥିବି, ତ ବାକି 7ଟା ଟ୍ରେଡ଼୍ରେ ମୁଁ 7000, ମୁଁ ଯଦି 1000 ଲେଖା ପ୍ରଫିଟ୍ 7000 ପାଇଲି ନା, 7000 3000 କାଟିଲେ ଆପଣ ତ 4000 ପ୍ରଫିଟ୍ କଲେ ନା। 10 ଦିନ ଯଦି ଆପଣ 4000 କହୁଛନ୍ତି, ଆଉ 10 ଦିନ 4000 କରିବେ, ତ 8000, 10, 20,000 ଆପଣ କିଛି ବି ହେଇପାରେ। ସୋ ଲସ୍ଟାକୁ ଆପଣ ମ୍ୟାନେଜ୍ କରିବେ, ଦେନ୍ ବାକି କିଛି ଅସୁବିଧା ନାହିଁ, ସେଇଟା ହେଇପାରିବ। ଆଉ କ'ଣ ଗୋଟେ ମନେ ପଡ଼େ, ହଁ, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ସେଟଅପ୍ ବନାଉଛି ଆଗକୁ। ଭାବୁଛି ମୁଁ ଜାନୁଆରୀ 1ରୁ ଷ୍ଟାର୍ଟ କରିବି ବୋଲି। ସବୁ ଡେ ମାନେ।
ପ୍ରତ୍ୟେକ ଦିନ ଭିଡ଼ିଓ ପକାଇବି, ସର୍ଟ ରିଲ୍ସ ହେଉ କି ବଡ଼ ଭିଡ଼ିଓ ହେଉ। ମାନେ କାହା ପରେ କେଉଁ ପ୍ରୋସେସ୍ରେ ଆପଣ ଶିଖିଲେ ହିଁ ଆପଣ ପରଫେକ୍ଟ ପଇସା ଅର୍ନ କରିପାରିବେ ଡେଲି ବେସିସ୍ରେ। ହଁ, ଦେଖନ୍ତୁ, ମାଇଣ୍ଡ ସେଟ୍ ଏଇଟା ନେଇକି ଆସନ୍ତୁନି କି ମାନେ ଆଜି ସକାଳେ 5,000 ଇନଭେଷ୍ଟ କଲେ କାଲି ସକାଳେ 50,000 ହେଇଯିବ। ହଁ, ହେଇପାରେ, ମୁଁ ମନା କରୁନି। ଆପଣଙ୍କର 5,000 ଜାଗାରେ ଆପଣ ଗୋଟେ ଦିନରେ ବି 50,000 କମାଇବେ, ସେଇଟା କିଛି ବଡ଼ କଥା ନାହିଁ। କିନ୍ତୁ ଯଦି କମଉଛନ୍ତି, ଆପଣ ଥରେ ଚିନ୍ତା ବି କରନ୍ତୁ, କାଲି ସକାଳେ ଯଦି 50,000 କମେଇଛନ୍ତି, କାଲି ସକାଳେ 50,000 ବି ମାନେ ମାର୍କେଟକୁ ଦେବାର ଅଛି, ମାନେ ଆପଣ ପଇସା ବି ଲୁଜ୍ କରିପାରିବେ। ତ ଖାଲି ଏଠି ପ୍ରଫିଟେବୁଲ୍ ନାହିଁ। ତ ପ୍ରଫିଟେବୁଲ୍ ହେବା ପାଇଁ ହେଲେ ବି ଆପଣ ଲସ୍ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଲସ୍ ହେଇଗଲା କହିକି ଆପଣ ଟେନସନ୍ ହେଇଯିବେ, କହିବେ କି ମୁଁ ଖାଲି ପ୍ରଫିଟ୍ ନେବି, ଏଇଟା ତାହେଲେ ଏଇ ପ୍ଲାଟଫର୍ମ ଆପଣଙ୍କ ପାଇଁ ନୁହଁ। ଲସ୍ ମ୍ୟାନେଜ୍ କରିପାରିବେ ଆପଣ, କେତିକି ମୁଁ ଲସ୍ ନେଇପାରିବି। ପ୍ରଫିଟେବୁଲ୍ ଦେଖନ୍ତୁ, ଏଇଟା ମାର୍କେଟ ଉପରେ ଡିପେଣ୍ଡ କରୁଛି କେତେ ଆପଣ 500, 1000, 2000। ଦେଖନ୍ତୁ, ଗୋଟେ ଗୋଟେ ମୋର ହାଏଷ୍ଟ ପ୍ରଫିଟ୍ ହେଉଛି ଗୋଟେ ଦିନରେ ମୁଁ 16K ପାଖାପାଖି, 16,300 ଭଳି ମୋର ପ୍ରଫିଟ୍ ହେଇଥିଲା। ଆଉ ହାଏଷ୍ଟ ଲୁଜିଂ କରିଥିଲି ଗୋଟେ ଦିନ 6,000 ମୁଁ ଲୁଜ୍ କରିଥିଲି, 6,200 300 ଭଳି ଏଇଭଳି ଗୋଟେ ଥିଲା, ମୋର ମନେ ପଡ଼ୁନି, ପାଖାପାଖି। ତ ଯଦି ଆପଣଙ୍କର ଲସ୍ ବି ହେଉଛି ବିଜନେସ୍ରେ, ଆପଣଙ୍କ ଲସ୍ ବି ଗୋଟେ ଜରୁରୀ। ଜରୁରୀ ମିନ୍ସ କ'ଣ? ଆପଣଙ୍କର କେଉଁ ଦିନ କେଉଁ ଷ୍ଟ୍ରାଟେଜି ଭୁଲ ଥିବ କି କ'ଣ, ତ ସେଇଭଳି ହେଉଛି, ଲସ୍ ବି ହେବ ଆଉ ପ୍ରଫିଟ୍ ବି ହେବ, କିଛି ଅସୁବିଧା ନାହିଁ। ତ ମୁଁ ବାସ୍ ସେତିକି କହିବି କି ମାନେ ଆପଣ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ। ଆଉ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ସାରା ଅଛି, ମାନେ ଲର୍ଣ୍ଣିଂ ଉପରେ ଫୋକସ୍ କରିବା ପାଇଁ ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଇଜିଲି ଶିଖିବେ। ଦେଖନ୍ତୁ, ମୋତେ କେହି ଶିଖେଇ ନାହାନ୍ତି, ମୁଁ ବି ସେଇ ୟୁଟ୍ୟୁବରୁ ହିଁ ଦେଖିକି ଶିଖିଛି। ୟୁଟ୍ୟୁବରୁ ଦେଖିକି ଶିଖିଛି। ଯେତିକି ମାନେ ଟ୍ରେଡ୍ ନେଇଛି, ଯେତିକି ଲସ୍, ଯେତିକି ପ୍ରଫିଟ୍, ଏସବୁ ଜିନିଷ ଆନାଲିସିସ୍, ଏସବୁ ଜିନିଷ କଲା ପରେ ହିଁ ମୁଁ ଯାଇକି ଗୋଟେ ପ୍ରଫିଟେବୁଲ୍ ଷ୍ଟେଜ୍କୁ ଆସିଛି। କାରଣ ମୁଁ ବି ନୂଆ ନୂଆ ଫାର୍ଷ୍ଟ ଟାଇମ୍ ବହୁତ ଲସ୍ କରିଛି। ଏମିତି ନୁହଁ କି ଆସୁ ଆସୁ ଖାଲି ପ୍ରଫିଟ୍ ପ୍ରଫିଟ୍, ସେମିତି ନାହିଁ। ଲସ୍ ଥିଲା, ଲସ୍କୁ ମ୍ୟାନେଜ୍ କରି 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 ପ୍ରଫିଟେବୁଲ୍ ରହିଲି। ତାପରେ ଯେତିକି ଲସ୍ ହେଇଥିଲା ପ୍ରିଭିୟସ୍ ଡେରେ, ସେସବୁ ଜିନିଷକୁ ରିକଭରି କରିକିରି ଏବେ ମୁଁ ଫାଇନାଲି ଗ୍ରୀନ୍, ମାନେ ପଜିଟିଭ୍ରେ ଅଛି। ସୋ ଫାଷ୍ଟ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ। ଆଉ ମୁଁ ଚେଷ୍ଟା କରୁଛି ଭିଡ଼ିଓ ଗୋଟେ ଗୋଟେ ପକେଇବି, କାହା ପରେ କେଉଁଟା କ'ଣ ମୁଁ ଷ୍ଟ୍ରାଟେଜି ବନେଇବି। ଦେନ୍ ଯେଉଁମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ମୋତେ କମେଣ୍ଟ ବି କରିବେ। ଦେନ୍ ଧୀରେ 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 ଆପଣ ଶିଖିବେ। ଆଉ ଆଜ୍ ଏ ମୁଁ ଫୁଲ୍ ବିଗନର୍, ମାନେ ଯେଉଁମାନେ ଫାଷ୍ଟ ଫାଷ୍ଟ ଆସୁଛନ୍ତି, ସେମାନେ ଲର୍ଣ୍ଣିଂ କରନ୍ତୁ। ଆଉ ଫାଷ୍ଟ ଫାଷ୍ଟ ଆପଣ ଏକ୍ସପେକ୍ଟ କରନ୍ତୁନି ମୋର 5,000 10,000 ହେଇଯିବ ବୋଲି, ସେଇଟା ଭୁଲ ଧାରଣା। ଶିଖିଲା ପରେ ହିଁ ଆପଣ 5ଟାକୁ 50 କରିପାରିବେ। 5,000ରୁ ଯେଉଁଟା 20,000 ଲସ୍ ହେଇଥାନ୍ତା, ଆପଣ ସେଇଟାକୁ 2,000 ଲସ୍ ଯାକେ କରିପାରିବେ, ତ ମ୍ୟାନେଜ୍ କରିପାରିବେ। ତାପରେ ବାକି ଜିନିଷ ରହିଲା, ଆପଣ ତା ସହିତ ଆପଣ ଗୋଟେ ଜବ୍ ବି ଥିବା ଦରକାର, ମାନେ ଗୋଟେ ଇନକମ୍ ସୋର୍ସେସ୍। ମନେକର ଆପଣଙ୍କର ଟାର୍ଗେଟ୍ ଥିବ ମନ୍ଥଲି ମୋର 10,000 ଯେମିତି ହେଲେ ଇନକମ୍ ଦରକାର। ତ ଆପଣ ଯଦି ଗୋଟେ ଜବ୍ କରୁଥିବେ କି କ'ଣ ଗୋଟେ ବିଜନେସ୍ ଥିବ, ଆପଣ 10,000 ସେଇଟା କନଷ୍ଟାଣ୍ଟ ଆପଣ 10,000 ଆସିଲା। ଆଉ ବାକି ଟ୍ରେଡ଼ିଂ ପାଇଁ ଯଦି କିଛି ଆମାଉଣ୍ଟ ଥିବ କି ଆପଣ ଟ୍ରେଡ଼ିଂ ପାଇଁ ଯଦି ଶିଖିବା ପାଇଁ ଯାଉଥିବେ କି ଇନଭେଷ୍ଟ କରିବା ପାଇଁ ଯାଉଥିଲେ, ସେଇଟା ଦେନ୍ ଆଉଟ୍ ଅଫ୍ ସୋର୍ସ, ମାନେ ଯେମିତିକି ମାନେ ଉପରି ଯେଉଁ କହୁଛ, ସେଇଭଳି ଗୋଟେ ସାଇଡ଼୍ ଇନକମ୍ ଗୋଟେ ଥିବ। ତ ଗୋଟେ ବେସିକ୍ ପରମାନେଣ୍ଟ ଗୋଟେ ଏମାଉଣ୍ଟ ଦରକାର, ମାନେ ମୁଁ ଜବ୍ ହଉ ୟା ବିଜନେସ୍ ହଉ, ଯେମିତି ହେଲେ ମନ୍ଥଲି ଗୋଟେ ଇନକମ୍ ଆସୁଥିବ। ଦେନ୍ ତାପରେ ଆପଣ ଟ୍ରେଡ଼ିଂ କରନ୍ତୁ, ଯେଉଁମାନେ ବିଗିନର୍ କଥା କହୁଛି। ଆଉ ଆଜ୍ ଏ ଫାଷ୍ଟ କି କହିବେ ମୁଁ ବିଲକୁଲ କିଛି କରିବିନି, ମୁଁ ଡାଇରେକ୍ଟ ଟ୍ରେଡ଼ିଂ କରିବି, ଦେନ୍ ତ ଭାଇ କହିବି କେତେ ଲକ୍ଷ ଟଙ୍କା ଆପଣ ନେଇକି ଆସିବେ, ସବୁ ଉଡ଼ିଯିବ। ସୋ ଶିଖନ୍ତୁ ଆଉ ପୁରା ଭଲସେ ଫୋକସ୍ କରନ୍ତୁ, ଦେଖନ୍ତୁ ନିହାତି ଭାବରେ ଆପଣ ଗୋଟେ ଦିନ ସକ୍ସେସଫୁଲ୍ ହେବେ। ଆଉ ଭାଇ ଆଶ୍ଚର୍ଯ୍ୟ ନାହିଁ, ସତ କଥା, ମାନେ ଗେମ୍ ଚେଞ୍ଜର ଭାଇ। ଏଠି ମାନେ ହିରୋ ବି ଜିରୋ, ଜିରୋ ବି ହିରୋ। ମାନେ ମୁଁ ଯାହାଙ୍କଠୁ ଇନ୍ସପାୟାର ହେଇଛି, ମୁଁ ଯାହାଙ୍କଠୁ ମାନେ ଜିନିଷ ଶିଖିଛି, SA trading zone ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କଠୁ ହିଁ ମୁଁ ଲର୍ଣ୍ଣିଂ କରିଛି। ଆଉ ଗୋଟେ ସ୍ମାର୍ଟ କନସେପ୍ଟ ଗୋଟେ ଅଛି, ତାଙ୍କଠୁ ବି ମୁଁ ଲର୍ଣ୍ଣିଂ କରିଛି। ତାଙ୍କଠୁ ଶିଖିଲା ପରେ ହିଁ ମୁଁ ଏସବୁ ଜିନିଷ ଜାଣିପାରିଲି କେମିତି କ'ଣ ମ୍ୟାନେଜ୍ କରିବ, କ'ଣ ନାହିଁ। ଆଉ ଫାଇନାଲି ଆଜି ଶିଖିଲା ପରେ ଫିର୍ ବି ଲସ୍ ତ ନେଉଛି, ଏମିତି ନୁହେଁ ଲସ୍ ନେଉଛି, ବଟ୍ ପ୍ରଫିଟ୍କୁ ବେଶୀ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରଖୁଛି। ଆଉ ବାସ୍ ସେତିକି କହିବି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ।